ନିର୍ବାଚନ ପ୍ରଚାରର ଅନ୍ତିମ ଦିନରେ ଶକ୍ତି ପ୍ରଦର୍ଶନ। ଚଳିତ ପୌର ନିର୍ବାଚନ ପାଇଁ ଆଜି ପ୍ରଚାରର ଅନ୍ତିମ ଦିବସ। ଏହି ଉପଲକ୍ଷେ ଆଜି ଭୁବନ ଏନ୍ଏସିଠାରେ ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଦଳ ବିଜେପି ଏବଂ ବିଜେଡି ତରଫରୁ ଏକ ବିଶାଳ ରାଲି କରାଯାଇଛି। ସ୍ଥାନୀୟ ଭୁବନ ଏବଂ ନୂଆ ଭୁବନରୁ ହଜାର ହଜାର ସଂଖ୍ୟାରେ ଦଳର ସମର୍ଥକମାନେ ରାଲିରେ ବାହାରି ସହରର ସମସ୍ତ 15ଟି ୱାର୍ଡରେ ଦଳୀୟ ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ବିଜୟୀ କରାଇବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଏଥି ଅବସରରେ ଏନ୍ଏସିର ବିଜେପି ନଗରପାଳ ପ୍ରାର୍ଥୀ ନରହରି ସାହୁଙ୍କ ସମେତ ସମସ୍ତ କାଉନସିଲର ପ୍ରଚାରରେ ସାମିଲ ହୋଇଥିଲେ। ଶେଷ ଦିନରେ ବିଜେପି ପ୍ରଚାର ମଙ୍ଗ ଧରିଛନ୍ତି ଦଳର ହେଭି ୱେଟ୍ ରୁଦ୍ର ନାରାୟଣ ପାଣି, ଶତ୍ରୁଘ୍ନ ଜେନାଙ୍କ ସମେତ ସିନେ ତାରକା ହରିହର। ଅନ୍ୟପଟରେ ବିଜେଡ଼ିର ପ୍ରଚାରରେ ସାମିଲ ହୋଇଥିଲେ ନଗରପାଳ ପ୍ରାର୍ଥୀ ଶୁଭେନ୍ଦୁ କୁମାର ସାହୁ, କାମାକ୍ଷାନଗର ବିଧାୟକ ପ୍ରଫୁଲ୍ଲ କୁମାର ମଲ୍ଲିକ ଏବଂ ହାସ୍ୟ ଅଭିନେତା ଗୁଡୁ। ସୂଚନା ଅନୁଯାୟୀ, ବିଜ୍ଞାପିତ ଅଞ୍ଚଳ ପରିଷଦରେ 18,000ରୁ ଉର୍ଦ୍ଧ୍ୱ ଭୋଟର ଆଗାମୀ 24 ତାରିଖରେ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ତେବେ ପୂର୍ବରୁ ବିଜେଡି ଦଖଲରେ ରହିଥିବା କାମାକ୍ଷାନଗରର ଏନ୍ଏସି ଚଳିତ ଥର କିଏ ବାଜିମାତ କରିବ, ସେ ନେଇ ଚାଲିଛି ଅଙ୍କକଷା। ଭୁବନରୁ ଶିବସୁନ୍ଦରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।